ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ବହୁତ ଦିନ ପରେ ଆଜି ମୋର ଲଙ୍ଗ୍ ଭିଡ଼ିଓ ଆସୁଛି। ଆଉ ଲଙ୍ଗ୍ ଭିଡ଼ିଓ ଆସିବା ପଛରେ ଗୋଟେ ବଡ଼ ରିଜନ୍ ଅଛି। ଆଜି ଆମେମାନେ ଗୋଟେ ସୁନ୍ଦର ପ୍ଲେସ୍ ଯାଉଛୁ, ଯେଉଁ ପ୍ଲେସ୍ଟା ହୁଏତ ଆପଣମାନେ ଜାଣିନଥିବେ, କାହିଁକିନା ଯେହେତୁ ଏଇଟା ରିସେଣ୍ଟଲି ଇନାଗୁରେଟ୍ ହେଇଛି ଆଉ ଯେଉଁଟା ନୟାଗଡ଼ ଡିଷ୍ଟ୍ରିକ୍ଟର ଫତେଗଡ଼ଠାରେ ଅଛି। ଏଇଟା ପୁରା ପାହାଡ଼ ଉପରେ ମନ୍ଦିରଟା ଅଛି, ଯେଉଁଟା ଓଡ଼ିଶାର ଅଯୋଧ୍ୟା ଭାବରେ ନାମିତ କରାଯାଇଛି, ଫତେଗଡ଼ ରାମ ମନ୍ଦିର। ତ ଦେଖନ୍ତୁ, ପାହାଡ଼ କଟା ହେଇକିରି କେମିତି ପୁରା ରାସ୍ତା ହେଇଛି, ଯେଉଁଥିରେ ଗାଡ଼ି ନେଇକିରି ଯିବା ଟିକେ ପ୍ରୋବ୍ଲେମାଟିକ୍, ବଟ୍ ଏକ୍ସପର୍ଟ ଡ୍ରାଇଭର ଥିଲେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଆମେ ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ବହୁତ ଉପରକୁ, ମାନେ ପାହାଡ଼ ଆପଣଙ୍କୁ ଦେଖେଇବି ବି କେତେ ଡେପ୍ଥରେ ତଳେ ଅଛି ଆଉ ଆମେ କେତେ ଉପରକୁ ଆସୁଛୁ। ଏଇଟା ପାର୍କିଂ ଏରିଆ, ଯେଉଁଠି ଗାଡ଼ି ରହିଛି। ଲୋକମାନେ ବାଇକ୍ରେ ବି ପଳେଇ ଆସୁଛନ୍ତି, ବଟ୍ ଏକ୍ସପର୍ଟ ଥିବା ଦରକାର। ସେମିତି ରିସ୍କ ନେଇକି ଆସିବା ବି ଠିକ୍ ନୁହେଁ। ତ ଆମେ ତିନି ଜଣ ହିଁ ଆସିଛୁ, ବୋଉ, ମୁଁ ଆଉ ହଜବେଣ୍ଡ ଆସିଛୁ ମିଶିକି ବୁଲିବା ପାଇଁ ଏଇ ଜାଗାକୁ। ଆଉ ବହୁତ ଏତେ ପପୁଲେଟେଡ଼ ଏରିଆ ହେଇଯାଇଛି ବହୁତ କମ୍ ଡେଜ୍ ଭିତରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ତଳେ ଅଛି ରୋଡ଼ ଆଉ ଆମେ ପୁରା ଉପରେ ଆସିକିରି ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏଇଟା ଏଣ୍ଟ୍ରିର ରାସ୍ତାଟା। ଆଉ ଏଇଠି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ବୋଉଙ୍କର ମୋର ଏଇଠି ଲାଇନ୍ ଠିଆ ହେଇଥିଲୁ ଆଉ ହଜବେଣ୍ଡ ଯାଇଥିଲେ ଦୀପ ଆଣିବା ପାଇଁ। ତ ମନ୍ଦିରକୁ ଏଣ୍ଟ୍ରି କରିବା ଟାଇମ୍ର ଏଇଟା ଭିଡ଼ିଓ। ଦେନ୍ ମନ୍ଦିର ଦର୍ଶନ ସରିଗଲା ଆଉ ତିଲକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ବି ଲଗା ହେଇଯାଇଛି। ବହୁତ ବଢ଼ିଆ ପରିବେଶ ଥିଲା। ଆଉ ମନ୍ଦିରର ଯେଉଁ ଡିଜାଇନ୍ ହେଇଛି, ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ସେ ଡିଜାଇନଟା। ଆଉ ଏଇଠି ଦେଖନ୍ତୁ, ବୋଉ ବି ଆମର ଫଟୋ ଉଠାଉଛନ୍ତି। ଆଉ ରାମ ମନ୍ଦିର ଭିତରକୁ ରାମଙ୍କର ମୂର୍ତ୍ତି ଦେଖିବାକୁ ଆଲାଉ ନଥିଲା, ଫଟୋ ସେଠି କ୍ୟାମେରା ଆଲାଉ ନଥିଲା। ବଟ୍ ତାର ସରାଉଣ୍ଡିଂରେ ଆଉ ଗଣେଶଙ୍କର ମୂର୍ତ୍ତି ଅଛି, ପ୍ରଭୁ ଗଣେଶଙ୍କର, ଆଉ ହନୁମାନଙ୍କର ମୂର୍ତ୍ତି ଅଛି, ଶିବଙ୍କର ବି ମୂର୍ତ୍ତି ଅଛି। ତ ସେସବୁର ଫଟୋ ମୁଁ ସୁଟ୍ କରିଥିଲି। ଆଉ ଏଇ ବାହାରର ଯେଉଁଠି ଆକ୍ଚୁଆଲି ଏଇଟା ଗୋଟେ ଫଟୋ ପ୍ଲେସ୍ ହେଇଯାଇଥିଲା, ଫଟୋ ସମସ୍ତେ ଉଠାଉଥିଲେ। ତ ସେଠି ବି ଆମେ କିଛି ଫଟୋ ସବୁ ଉଠେଇଲା ପରେ, ସୁଟ୍ କଲା ପରେ, ତାପରେ ଏବେ ରିଟର୍ନ ହିଁ କରିଯିବୁ, କାହିଁକିନା ଆମକୁ ଆଉ ଗୋଟେ ସୁନ୍ଦର ପ୍ଲେସ୍ ଯିବାର ଅଛି, ଯେଉଁଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି କେତେ ଲମ୍ବା ଲାଇନ୍ ଲାଗିଛି। ବହୁତ ବହୁତ ଲୋକ ଆସୁଛନ୍ତି ଏଇ ଜାଗାକୁ। ଆପଣମାନେ ବି ନିହାତି ଆସନ୍ତୁ, ବଟ୍ ହଁ, କେୟାରଫୁଲି ଆସିବା ପାଇଁ ଟ୍ରାଏ କରନ୍ତୁ। ଆଉ ଏଇଟା ଆମେ ଆସି ପହଞ୍ଚିଗଲୁ ଏବେ କୋଟଗଡ଼ ପାର୍କ, ଯେଉଁଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଓଡ଼ିଶାର ବଡ଼ ପାର୍କ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ଼ ପାର୍କଟେ। ପୁରା ଫୁଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି ଏଇଠି। ଏତେ ସୁନ୍ଦର ହେଇଛି ତା ଭିତରେ, ଆଉ ଗୋଟେ ବହୁତ ଭାଷ୍ଟ ଏରିଆକୁ ନେଇକରି କଭର୍ ହେଇଛି ପାର୍କଟା। ଏଇଟା ବି ଆମର ଏଇ ନୟାଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଅଛି କୋଟଗଡ଼ ପାର୍କ।
ଏଇ ପ୍ଲେସ୍ରେ ବି ବହୁତ ସାରା ଆଲବମ୍ ଭିଡ଼ିଓସ୍, ମ୍ୟୁଜିକ୍ ଭିଡ଼ିଓ ସବୁ ବି ହେଉଛି। ବହୁତ ସୁଟିଂ ଏଠି ହେଉଛି ଆଉ ପ୍ରି ୱେଡ଼ିଂ ସୁଟ୍ ବି ହେଉଛି। ବହୁତ କିଛି ଫ୍ୟାସିଲିଟି ଏଠି ଆଭେଲେବୁଲ୍ ଅଛି ଆଉ ଏତେ ବଡ଼ ଏରିଆକୁ ନେଇକି ହେଇଛି ପାର୍କଟି। ଦେଖନ୍ତୁ, ଏଇଠୁ ପୁରା ଟପ୍ରୁ ମୁଁ ଫୁଲ୍ ଭ୍ୟୁ ନେଇଛି ଏରିଆର। କେମିତି ଲାଗୁଛି ଏରିଆଟି, ନିହାତି କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ମୁଁ ତ ବହୁତ ଖୁସି ହେଇଯାଇଥିଲି ଏଇ ଜାଗାକୁ ଆସିଲା ପରେ। ମନ୍ଦିରରେ ଯେମିତି ସୁନ୍ଦର ଥିଲା, ଏଇ ପ୍ଲେସ୍ଟା ବି ସେତିକି ଆଟ୍ରାକ୍ଟିଭ୍ ଥିଲା। ଆଉ ଇଭିନିଂରେ ଆର ଭ୍ୟୁଜ୍ଟା ବହୁତ ଅଧିକ ସୁନ୍ଦର, କାହିଁକିନା ଲାଇଟ୍ ଯେଉଁ ଶୋ ହେଇଛି, ଲାଇଟ୍ ଶୋଟା ବହୁତ ଭଲ ଲାଗୁଥିଲା। ଏଇଠି ଆମେ ସମସ୍ତେ ଗୋଟେ ସେ ଯେଉଁଟା ପୁରା ଟପ୍ ଅଛି, ତା ଉପରକୁ ଚଢ଼ିକି ଯାଉଥିଲୁ ଦେଖିବା ପାଇଁ। ସମସ୍ତେ ଆକ୍ଚୁଆଲି ବହୁତ ଖୁସି ଥିଲୁ, କ'ଣ ପାଇଁ ନା ପ୍ଲେସ୍ଟା ଏତେ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ତାପରେ ଗୋଟେ ଲାଇଟ୍ ଶୋଟେ ହେଇଛି, ଏତେ ଆଟ୍ରାକ୍ଟିଭ୍ ଅଛି ସେ ଶୋଟା, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ଏଇଠିକି ଆସିବେ ମାନେ ଆପଣ ପୁରା ଫୁଲ୍ ଟାଇମ୍ ନେଇକି ଆସିଥିବେ। ଆଟଲିଷ୍ଟ 2 to 3 hours ଆ ଭିତରେ ବୁଲିବା ପାଇଁ ଟାଇମ୍ ଦରକାର। ଆଉ ଏଇଠି ଗୋଟେ ଅଛି ମିନାର, you can ସେ ମିନାର ଅର୍ ଗୋଟେ ଟାୱାର ଟାଇପ୍ର ଅଛି। ତ ବୋଉ ଆମର କହିଲେ ସେଇଠିକି ଆମେ ଯିବା। ଆକ୍ଚୁଆଲି ଏଇଟା ବହୁତ ଟପ୍ ଥିଲା ଆଉ ରାଉଣ୍ଡ ରାଉଣ୍ଡ ଏମିତି ବୁଲିକି ଯେମିତି ଟାୱାର ଥାଏ, ଯେମିତି ଆମର ସମ୍ବଲପୁରରେ ଗାନ୍ଧୀ ମିନାର, ସେମିତି ଟାଇପ୍ର ରାଉଣ୍ଡ ଥିଲା। ତ ମୁଁ ଜାଣିଛି ମୁଣ୍ଡ ହିଁ ବୁଲେଇବ ସେଠି ଗଲା ପରେ, କିନ୍ତୁ ବୋଉ କହିଲେ କି ଆମେ ଯିବା ତା ଉପରକୁ। କିନ୍ତୁ କିଛି ବାଟ ଯାଇଛୁ, ମାନେ ଗୋଟେ ଦୁଇଟା ରାଉଣ୍ଡ ବୁଲିଲା ପରେ ବୋଉ କହିଲେ କି ନାଇଁ, ମୋ ମୁଣ୍ଡ ବୁଲେଇଲାଣି, ମୁଁ ଆଉ ଯାଇପାରିବିନି। ତାପରେ ପୁଣି ହଜବେଣ୍ଡଙ୍କର ମୋର ମିଶିକି ଗଲୁ। ଆଉ ଏତେ ଡର ଲାଗୁଥିଲା, ପୁରା ଲାଗୁଥିଲା ଯେମିତି ପଡ଼ିଯିବୁ ଏଇଠି କି ଝିଙ୍କି ନେଉଛି ଜଣେ କି, ଏମିତି ଏମିତି ଟାଇପ୍ର ଫିଲ୍ ହେଉଥିଲା। ଫାଇନାଲି ଆମେ ଉପରେ ବି ପହଞ୍ଚିଗଲୁ, ଏନି ହାଉ ପହଞ୍ଚିଗଲୁ। ବଟ୍ ରିଟର୍ଣ୍ଣ କଲାବେଳେ ଆହୁରି ହିଲାରିୟସ୍ ଥିଲା ତାର ମୁମେଣ୍ଟଟା। ଏଇଠି ଆମେ ତ ପହଞ୍ଚିଗଲୁ ଉପରେ, ପୁରା ଟପ୍ରେ ଆସି ପହଞ୍ଚୁ। ସେଇଠି ତଳର ଭ୍ୟୁଟା ଦେଖିବାକୁ ମୋତେ ଡର ହିଁ ଲାଗୁଥିଲା ଫୋନ୍ଟା ଧରିକି କିଛି ସୁଟ୍ କରିବା ପାଇଁ। ତାପରେ ରିଟର୍ଣ୍ଣ କଲାବେଳେ ମାନେ ଯଦି ଗଡ଼ିକି ଜଣେ ପଡ଼ିବ, ଯାଇକିରି ସିଧା ତଳେ ପଡ଼ିବ, ଆଉ କିଛି ବାଟ ନଥିବ। ତ ଏନି ହାଉ ଓହ୍ଲେଇଲା ପରେ ତାପରେ ବୋଉ ଆଉ ହଜବେଣ୍ଡ କୁଆଡ଼େ ଟିକେ ଗଲେ, ମୁଁ ଆସିଗଲି ଟିକେ ଦୋଳି ଯେଉଁ ସବୁ ଅଛି ଖେଳିବା ପାଇଁ, ସେଇଟା ବି ଦେଖୁଛି ଆପଣଙ୍କୁ। ହଁ, ଏଇ ପ୍ଲେସ୍ଟା ହିଁ ବି ମୋତେ ବହୁତ ଭଲ ଲାଗିଲା, କାହିଁକି ନା ସବୁ ଜାଗାରେ ଥାଏ କି ବଡ଼ମାନେ ଖେଳିପାରିବେନି, କେବଳ ଛୁଆ ଖେଳିବେ, କିନ୍ତୁ ଏଇଠି ସେମିତି କିଛି ନାହିଁ, ଏଇଠି ସମସ୍ତେ ଖେଳିପାରିବେ। ଆଉ ୱାଟର୍ ଲାଇଟ୍ ଶୋ ଯେଉଁଟା, ସେ ବି ବହୁତ ଭଲ ଥିଲା। ଆଉ last but not the least, ଖାଇବା ପାଇଁ ଆମେ ଆସିଗଲୁ। ଖାଇବାର ଏଠି ସବୁ ପ୍ରକାର, ଯେମିତିକି ସବୁ ଫାଷ୍ଟ ଫୁଡ଼୍ ଆଭେଲେବୁଲ୍ ଅଛି। ଖାଇଲା ପରେ ଲସି ପିଇବା ପାଇଁ ଆସିଲୁ। ସେଇ ଜାଗାରୁ, ଏରିଆରୁ ପଳେଇ ଆସିଲା ପରେ ବାଟରେ ହିଁ ଆମେ ଲସି ପିଇଲୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ କରି ଜଣେଇବେ କେମିତି ଲାଗିଲା ପ୍ଲେସ୍।